ବିପଦ ସଂକେତ ଉପରେ ଦେବୀ ଓ ପାଇକା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ଭଦ୍ରକର ତିହିଡି ଓ ଚାନ୍ଦବାଲି ପାଣି ଘେରରେ। ଏପଟେ ମୁଣ୍ଡଳି ଓ ନରାଜରେ ବିପଦ ସଂକେତ ତଳେ ମହାନଦୀ। ହୀରାକୁଦରୁ 34 ଗେଟ୍ରେ ନିଷ୍କାସନ ହେଉଛି ବନ୍ୟାଜଳ। ମହାନଦୀ ପାଣିରେ ଉବୁଡୁବୁ କଟକ ବାଙ୍କିର ଅନେକ ଗାଁ। ଘର ଭିତରେ ବାହାରେ ଅଣ୍ଟେ ଅଣ୍ଟେ ପାଣି। ଦିଶୁନି ରାସ୍ତାଘାଟ, ଚାରିଆଡ଼େ ହ୍ରଦର ଭ୍ରମ। ଦୟାପାଣିରେ ବୁଡ଼ିଲା ପିପିଲିର ଭାରତୀପୁର ପଞ୍ଚାୟତ। ଅତି ଉଷ୍ମ ପ୍ରସ୍ରବଣରେ 6 ଫୁଟର ବନ୍ୟା ପାଣି। ଯାଜପୁର କେଲୁଅ ନଦୀରେ 300 ଫୁଟର ଘାଇ ପ୍ରସଙ୍ଗ ବିଜେପିର ଅଭିଯୋଗ। ଷଡ଼ଯନ୍ତ୍ର ପଛରେ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ମାମୁଙ୍କ ହାତ। ବିଚାର ବିଭାଗୀୟ ତଦନ୍ତ ଦାବି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ମାନିଲେ ଘାଇ ମନୁଷ୍ୟକୃତ, ଜିଲ୍ଲା ପ୍ରଶାସନ ନେବ କାର୍ଯ୍ୟାନୁଷ୍ଠାନ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଏପଟେ ଉପର ମୁଣ୍ଡରେ ବର୍ଷା ନଥିବାରୁ 4 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଏଥର ରାଜଧାନୀରେ ନିରାଡମ୍ବର ଭାବେ ହେବ ଦୁର୍ଗାପୂଜା। ପୂଜା କମିଟି ଓ ପୋଲିସ କମିଶନରଙ୍କ ମଧ୍ୟରେ ବୈଠକ ପରେ ସହମତି। ସେପଟେ କୋଭିଡ ଗାଇଡଲାଇନରେ ଦୁର୍ଗାପୂଜା କରିବାକୁ କଟକ ବାଲୁବଜାର କମିଟିକୁ ହାଇକୋର୍ଟଙ୍କ ଅନୁମତି। ଅଦାଲତ ଅବମାନନା ମାମଲା, ସୁପ୍ରିମକୋର୍ଟଙ୍କ ଦଣ୍ଡବିଧାନ ଅନୁସାରେ 1 ଟଙ୍କା ଜରିମାନା ଦେଲେ ଓକିଲ ପ୍ରଶାନ୍ତ ଭୂଷଣ। ପ୍ରଧାନ ବିଚାରପତିଙ୍କ ବିରୋଧରେ ଟ୍ୱିଟ୍କୁ ନେଇ ହୋଇଥିଲା ମାମଲା। ଏଲ୍ଏସିରେ ପୁଣି ଚୀନ ଭାରତ ସେନା ମୁହାଁମୁହିଁ। 29 ରାତିରେ ପିଏଲ୍ଏ ପୂର୍ବ ଲଦାଖର ପାଙ୍ଗଙ୍ଗ ନିକଟରେ ଅନୁପ୍ରବେଶ ସହିତ ଉତ୍ତେଜନା ସୃଷ୍ଟି କରିଥିବା ଭାରତୀୟ ସେନାର ସୂଚନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁସୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ଏବଂ ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲା, ଚତୁର୍ଥ ଥର ପାଇଁ ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ଆଜି ଡାକିପାରେ ତଦନ୍ତକାରୀ ସଂସ୍ଥା। ଏପଟେ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ହୋଟେଲ ମାଲିକ ଗୌରବ ଆର୍ୟାଙ୍କୁ ଜେରା କରୁଛି ଇଡି।